ମୁଁ ଆପଣମାନଙ୍କୁ ନମସ୍କାର ପୂର୍ବକ ଗୋଟିଏ କଥା କହିବାକୁ ଚାହିଁବି ଯେ ଆପଣମାନେ ବିଶେଷ କରି ମେଡ଼ିକାଲ କ୍ଷେତ୍ରରେ ହେଉ କିମ୍ବା ଅନ୍ୟାନ୍ୟ କ୍ଷେତ୍ରରେ, ବିଶେଷ କରି ପ୍ରାୟତଃ ମେଡ଼ିକାଲ କ୍ଷେତ୍ରରେ ଆମର ଏଇ ଦକ୍ଷିଣ ଓଡ଼ିଶାର ଲୋକମାନେ ଯଦି ବ୍ରହ୍ମପୁରରେ ନିର୍ଭର ରଖିଥାନ୍ତି, ତଥାପି ବି ସେମାନଙ୍କୁ ଯଦି ରେଫର୍ କରାଯାଏ ତ ଚିକିତ୍ସାର ଅଭାବ ଘଟେ ସେଠି। ତ ସେମାନେ ବିଶେଷ କରି ବିଶାଖାପାଟଣାମ କିମ୍ବା ଶ୍ରୀକାକୁଲମ ସହର ଉପରେ ନିର୍ଭର ରଖିଥାନ୍ତି। ତେଣୁ ମୁଁ ସେହି ସହର ଉପରେ କିଛିଟା ସମ୍ୟକ ଧାରଣା ଦେବାକୁ ଚାହେଁ ଯେ ସେହି ସହରର କେଉଁ ପଟକୁ ଗଲେ ଆପଣମାନେ କ'ଣ ପାଇବେ। ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଅଳ୍ପ କିଛି ସଂକ୍ଷିପ୍ତ ଧାରଣା ଦେବାକୁ ଚାହେଁ ଆଉ ଛବି ମାଧ୍ୟମରେ ମୁଁ ଦେଖାଇ ଦିଏ ଯେ ଶ୍ରୀକାକୁଲମ ସହର ମଧ୍ୟରେ ଆପଣମାନଙ୍କର ଯେକୌଣସି ଚିକିତ୍ସା ଏଠାରେ ପ୍ରାପ୍ତଯୋଗ୍ୟ। ଆପଣମାନଙ୍କର କିଡ଼ନୀ ରୋଗ ହେଉ, କ୍ୟାନ୍ସର ହେଉ କିମ୍ବା ଡାୟାଲିସିସ୍ ଯାହା ବି ହେଉ, ଏଇ ଯେଉଁ ଶ୍ରୀକାକୁଲମ ସହରରେ ଆପଣମାନେ ପ୍ରାଇଭେଟ୍ ମେଡ଼ିକାଲ ଗୁଡ଼ାଏ ପାଇବେ, ଯେଉଁ ଜାଗାରେ ଆପଣମାନଙ୍କର ଟ୍ରିଟମେଣ୍ଟ ହେଇପାରିବ। ଆପଣମାନେ ପ୍ରାୟତଃ 90% ସୁସ୍ଥତା ପାଇପାରିବେ। ଆପଣମାନଙ୍କୁ ସେଇ ସହର ଉପରେ କିଛି ମୁଁ ଧାରଣା ଦେବାକୁ ଚାହେଁ। ମୁଁ ଶ୍ରୀକାକୁଲମ ଅଞ୍ଚଳ ସହରରୁ କିଛିଟା ସମ୍ୟକ ଧାରଣା ଦେଉଛି, ଯେଉଁଠାରେ ଆପଣମାନେ ଦେଖୁଛନ୍ତି ଉତ୍ତର ଦିଗକୁ ଜୟ ହନୁମାନ କନଭେନସନ୍ ରହିଛି, ଯାହାକି ଆପଣମାନେ ପାର୍ବତୀପୁରମ ବା ରାୟଗଡ଼ା ଅଞ୍ଚଳରୁ ଶ୍ରୀକାକୁଲମକୁ ପହଞ୍ଚିବା ପାଇଁ ଏକ ରାସ୍ତାଟି ପାଇବେ। ପୁଣି ଆପଣମାନଙ୍କୁ ସେଇ ଶ୍ରୀକାକୁଲମ ସହରର ପଶ୍ଚିମ ଦିଗକୁ ନେଇଯାଉଛି, ପଶ୍ଚିମରୁ ପୂର୍ବକୁ ନେଇଯାଉଛି, ଯାହାକି ଏଇ ପୂର୍ବ ଦିଗରେ ଆପଣମାନେ ଏକ NH ପାଇବେ, ଯେଉଁ NHରେ ଗାଡ଼ି ଗୁଡ଼ାକ ଚଳାଚଳ କରୁଛି, ଯାହାକି ବିଶାଖାପାଟଣାମରୁ ତାହା ପଲାସା ଆଡ଼କୁ ଗତି କରୁଛି। ଆପଣମାନେ ଦେଖୁଛନ୍ତି, ତାହା ବ୍ରହ୍ମପୁର ପର୍ଯ୍ୟନ୍ତ ଆପଣମାନେ NHରେ ଯାଇପାରିବେ। ଆଉ ଯେଉଁ NHର ଆପଣମାନେ ଦେଖୁଥିବେ ଶାନ୍ତି କନଭେନସନ୍, ଯାହାକି ଆପଣମାନେ ସେଇ ପଟକୁ ଯିବେ, ସେଇ ଦିଗରେ ଯଦି ଆପଣମାନଙ୍କର ଡେ ନାଇଟ୍ ଛକଟି ପାଇବେ ଶ୍ରୀକାକୁଲମ ସହର ମଧ୍ୟରେ, ଯେଉଁଠିକି ଆପଣମାନେ ସେଇଠି ଅନେକ ଗୁଡ଼ାଏ ମେଡ଼ିକାଲ ପାଇବେ। ପୁଣି ଗୋଟିଏ କଥାରେ ରଖେ ଯେ ଆପଣମାନେ ଯଦି ଏଇ ସହରକୁ ଆସନ୍ତି, ଆପଣମାନେ ସେଇ ଉତ୍ତର ଦିଗରେ ଯେଉଁ ପଟକୁ ରାୟଗଡ଼ା ସହରରୁ ଆସିବେ, ସେଇ ପଟକୁ ରହିଛି ଆପଣମାନଙ୍କର ଉତ୍ତର ଦିଗରେ ରହିଛି ପ୍ରାୟତଃ ଜେମ୍ସ ମେଡ଼ିକାଲ। ପ୍ରାୟତଃ ସେଠାରେ ମଧ୍ୟ ବଡ଼ ବଡ଼ ଚିକିତ୍ସା କରାଯାଏ। ଆପଣମାନେ ପୂର୍ବରୁ ଯଦି ଦକ୍ଷିଣ ଦିଗକୁ ଗତି କରିବେ, ଯାହାକି ଆଉ ଶାନ୍ତି କନଭେନସନ୍ ରହିଛି, ସେଇପଟକୁ ସେଇ ଦିଗରେ ଯଦି ଯିବେ, ତାହେଲେ ଆପଣମାନେ ସେଇପଟ ଗୁଡ଼ାଏ ମେଡ଼ିକାଲ, ଡେ ନାଇଟ୍ ଛକରେ ମେଡ଼ିକାଲ ଷ୍ଟୋର ଗୁଡ଼ାକ ସହିତ ମେଡ଼ିକାଲ ଗୁଡ଼ିକ, ପ୍ରାଇମ୍ ମେଡ଼ିକାଲ ହସ୍ପିଟାଲ କିମ୍ବା ନିଟ୍ ହସ୍ପିଟାଲ ସମସ୍ତ କିଛି ଆଭେଲେବଲ୍ ରହିଛି। ଏହି ସହରରେ ପ୍ରାୟତଃ ଚିକିତ୍ସା ଉପଲବ୍ଧ ହୋଇପାରୁଛି ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲାରେ। ପୁଣି ମୁଁ ଆପଣମାନଙ୍କୁ ଦେଖାଇ ଦିଏ ଯେ ସେ ପଶ୍ଚିମ ଦିଗରେ, ପୂର୍ବରୁ ପଶ୍ଚିମକୁ ଯଦି ଯିବେ, ଗୁଡ଼ାଏ ଗାଡ଼ି ଘୋଡ଼ା ଯେଉଁ ଆସୁଛି, ଆପଣମାନଙ୍କୁ ମୁଁ ଦେଖାଇବାକୁ ଚାହେଁ ଯେ ସେଇ ଦିଗକୁ ବିଶାଖାପାଟଣାମ ରହିଛି। ଆପଣମାନେ ବିଶାଖାପାଟଣାମ ସହରକୁ ଯାଇ ସେଠାରେ ମଧ୍ୟ ଚିକିତ୍ସାର ସୁବିଧା ପାଇବେ। 90, ପ୍ରାୟତଃ 80%, 90% ଚିକିତ୍ସା ଆପଣମାନେ ଶ୍ରୀକାକୁଲମ ସହରରେ ପାଇବା ପାଇଁ ଯୋଗ୍ୟ ହୋଇପାରିବେ। କିନ୍ତୁ ମୁଖ୍ୟ କଥା ଆର୍ଥିକ ବାଧକତା ଯଦି ଅଛି, ମୁଁ କହିପାରିବିନି। କିନ୍ତୁ ଆମ ରାଜ୍ୟ ସରକାର ନବୀନ ପଟ୍ଟନାୟକ ତ ବର୍ତ୍ତମାନ ସ୍ମାର୍ଟ କାର୍ଡ଼ର ସୁବିଧା କରିଛନ୍ତି। ଶ୍ରୀକାକୁଲମ ସହରରେ ନିଶ୍ଚୟ ମେଡ଼ିକାଲ ଗୁଡ଼ିକରେ ତାହା ଗ୍ରହଣଯୋଗ୍ୟ ହୋଇପାରୁଛି। ଏଇପଟକୁ ରହିଛି ପଶ୍ଚିମ ଦିଗକୁ ବିଶାଖାପାଟଣାମ, ଯାହାକି ଗତି କରିବ ଗାଡ଼ି ଗୁଡ଼ାକ ତାର ପୂର୍ବ ଦିଗକୁ ଗତି କରୁଛି। ଏହା ଆପଣମାନେ ସିଧା ପଲାସା, ବ୍ରହ୍ମପୁର ପହଞ୍ଚି ପାରିବେ। ନିଶ୍ଚୟ ଆପଣମାନଙ୍କୁ ଏହି ସଂକ୍ଷିପ୍ତ ଧାରଣାଟି ଭଲ ଲାଗିଥିବ ସହର ସମ୍ପର୍କେ। ଆପଣମାନେ ଏକ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ନିଶ୍ଚୟ ଆଉ ଏକ ଭିଡ଼ିଓ ଆପଣମାନଙ୍କ ସମ୍ମୁଖରେ ରଖାଯିବ। ମୁଁ ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି, ଏ ହେଉଛି, ମୁଁ ନେଇଯିବି ଆପଣମାନଙ୍କୁ କୋତ୍ତା ରୋଡ଼ ଜଙ୍କସନ୍, ଯେଉଁଠାରେ କି ଆପଣମାନେ ସୁବିଧା ପାଇପାରିବେ, କେଉଁ ପଟକୁ କେଉଁ ଦିଗକୁ ଗଲେ ଆପଣ ସହରରେ ବୁଲିପାରିବେ। ବର୍ତ୍ତମାନ ଦକ୍ଷିଣ ଦିଗକୁ ବସ୍ଟି ଯିବ, ଯାହାକି ବସ୍ ଷ୍ଟାଣ୍ଡ ଆପଣମାନେ ସେ ଦିଗରେ ପାଇବେ। ଆଉ ବସ୍ ଷ୍ଟାଣ୍ଡରୁ ଆଗକୁ ଗଲେ ଆପଣମାନେ ଡେ ନାଇଟ୍ ଛକଟି ପାଇବେ। ଆପଣମାନେ ଦେଖୁଛନ୍ତି ପୂର୍ବ ଦିଗକୁ ଯାଉଛି ଗାଡ଼ି ଗୁଡ଼ାକ, ତାହା ଆପଣମାନେ ବ୍ରିଜ୍ ଉପରକୁ ଯାଇକି ଏନ୍ଏଚ୍ରେ ପହଞ୍ଚି ପାରିବେ। ଆଉ ସେଇଠୁ ସେ ପୂର୍ବ ଦିଗକୁ ଦେଖୁଛନ୍ତି ଆପଣମାନେ, ଖାଲି ଜାଗାରେ ବର୍ତ୍ତମାନ ଗାଡ଼ି କିଛି ଯାଉନି, ତାହାକୁ ଆପଣମାନେ ବ୍ରିଜ୍ ଉପରକୁ ଯାଇ ପହଞ୍ଚି ପାରିବେ। ଆଉ ଏଇ ଦିଗକୁ ଯାହା ଆପଣମାନେ ଉତ୍ତର ଦିଗରୁ ଗାଡ଼ି ଗୁଡ଼ାକ ପହଞ୍ଚିବାର ଦେଖୁଛନ୍ତି, ରାୟଗଡ଼ା ସହରରୁ ଆଉ ପାର୍ବତୀପୁରମରୁ ଆପଣମାନେ ଶ୍ରୀକାକୁଲାମକୁ ପହଞ୍ଚି ପାରିବେ। ଆପଣମାନେ ଚାହିଁଲେ ଦେଖୁଛନ୍ତି ବ୍ରିଜ୍ ତଳ ଦେଇକି ଆକୁ କହନ୍ତି କୋତ୍ତା ରୋଡ଼ ଜଙ୍କସନ୍। ଏଥିରୁ ଆପଣମାନେ ଦକ୍ଷିଣ ଦିଗକୁ ଗଲେ ବସ୍ ଷ୍ଟାଣ୍ଡଟି ପାଇବେ। ଆଉ ବସ୍ ଷ୍ଟାଣ୍ଡର ଆଗକୁ ଯଦି ଯିବେ, ଡେ ନାଇଟ୍ ଛକରେ ଆପଣମାନେ ଗୁଡ଼ାଏ ମେଡ଼ିକାଲ ହସ୍ପିଟାଲ ଗୁଡ଼ିକ ପାଇବେ। ଆଉ ଏଇ ଦିଗକୁ ରହିଛି ଯାହାକି ବିଶାଖାପାଟଣା ଯିବା ପାଇଁ ତାର ପଶ୍ଚିମ ଦିଗରେ। ଏଇ ଯେଉଁ ବ୍ରିଜ୍